ମୋ ନାଁ ହେଉଛି ଶିବଶଙ୍କର ମାର୍ଣ୍ଡି, ସର୍ବଭାରତୀୟ ସାର୍ନା ଧର୍ମ ସଂଯୋଜକ।
ଆଜି ଯେଉଁ ଆଦିବାସୀମାନେ
ସାର୍, ଆପଣମାନେ ଜାଣନ୍ତି, ଭାରତବର୍ଷ ଏକ ଧର୍ମନିରପେକ୍ଷ ରାଷ୍ଟ୍ର। ଧର୍ମନିରପେକ୍ଷ ରାଷ୍ଟ୍ରରେ ସାରା ଭାରତବର୍ଷର ସମସ୍ତ ଦଳମତ ନିର୍ବିଶେଷରେ ନିଜ ନିଜର ଧର୍ମର ସୁରକ୍ଷା, ନିରାପତ୍ତା ଏବଂ ତାଙ୍କର ସ୍ୱାଧୀନ ମତ ଦେବାର ବିଧି ଏବଂ ବ୍ୟବସ୍ଥା ଅଛି। ଆପଣମାନେ ସମ୍ବିଧାନର ଅନୁଚ୍ଛେଦ 25ରୁ 28 ଧାରାରେ ସ୍ପଷ୍ଟ ଭାବରେ ଉଲ୍ଲେଖିତ ଅଛି, ସମସ୍ତ ଭାରତୀୟମାନେ ନିଜ ନିଜ ଧର୍ମର ସୁରକ୍ଷା ଏବଂ ନିରାପତ୍ତା ସଂକ୍ରାନ୍ତରେ ନିଜର ବ୍ୟକ୍ତିଗତ ମତ ଏବଂ ସାମୂହିକ ମତ ଦେଇପାରିବେ। ଏଠି ଆପଣମାନଙ୍କୁ ମୁଁ ସୂଚିତ କରିବା ପାଇଁ ଚାହୁଁଛି, ସାରା ଭାରତବର୍ଷରେ 7000 ଉର୍ଦ୍ଧ୍ୱ ଏବଂ ଓଡ଼ିଶାରେ 62 ପ୍ରକାର ଉର୍ଦ୍ଧ୍ୱରେ ଆମର ଜନଜାତି ଆଦିବାସୀ এই ଓଡ଼ିଶାରେ ବସବାସ କରନ୍ତି ଏବଂ ସମସ୍ତ ଆଦିବାସୀମାନେ ଆବାହମାନ କାଳରୁ ବିଭିନ୍ନ ଧର୍ମାବଲମ୍ବୀ ଅନୁଷ୍ଠାନମାନେ ନିଜ ନିଜ ଇଚ୍ଛା ଅନୁସାରେ କିଏ ହିନ୍ଦୁ, ମୁସଲମାନ, ଶିଖ, ଇସାଇ ବୋଲି ସେମାନେ ବର୍ଣ୍ଣନା କରନ୍ତି। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଦୀର୍ଘ ଦିନରୁ ଦାବି କରିବା ସତ୍ତ୍ୱେ ଆପଣମାନେ 1857ରୁ ସିପାହୀ ବିଦ୍ରୋହ ପୂର୍ବରୁ ବାବା ତିଲକା ମାଝୀ, ସିଦୋ କାହ୍ନୁ, ଚାନ୍ଦ ଭୈରବ, ଡିବାକିଶନ ଏ ଯେଉଁ ମହାପୁରୁଷମାନେ ବିଭିନ୍ନ ସମୟରେ ସ୍ୱର ଉତ୍ତୋଳନ କରିଥିଲେ ଏବଂ ଜୟପାନ୍ତ ସିଂ ମୁଣ୍ଡା ସବୁ ପରେ ବାବା ସାହେବ ଆମ୍ବେଦକର ଆମକୁ ଯେଉଁ ଦେଇଥିବା ଆମର ସାମ୍ବିଧାନିକ ଅଧିକାରକୁ ଆଜି ଜିଲ୍ଲା ପ୍ରଶାସନ ମାଧ୍ୟମରେ ଆମର ପୁନର୍ବାର 2021 ଜନଗଣନା ପୂର୍ବରୁ ଆମର ଧର୍ମକୁ ସାର୍ନା ବୋଲି ସ୍ୱତନ୍ତ୍ର ଭାବରେ ମାନ୍ୟତା ଏବଂ କୋର୍ଟ ଦେବା ପାଇଁ ଆମେ ଦାବି ରଖିଛୁ।
ପ୍ରତାପ ଚନ୍ଦ୍ର ମାର୍ଣ୍ଡି, ମୁକ୍ତି ସଂଗଠନ ସମ୍ପାଦକ, ମୁଁ ଜଣେ ଆଦିବାସୀ ଲୋକ।
ଆଜି ଯେଉଁ କାର୍ଯ୍ୟ
ଏଇଟା ଆମର ଧର୍ମ ସାର୍ନା ଧର୍ମ। ସାର୍ନା ଧର୍ମ ଆମର ଜୀବନ ଜୀବିକା ସୁରକ୍ଷା ଦେବ। ଆଉ ସେଥିପାଇଁ ଆଜି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ, ପରଜଙ୍ଗ ବ୍ଲକ ଏବଂ କାମାକ୍ଷା ବ୍ଲକ ସବ୍ ଡିଭିଜନରେ ଆମେ ସବକୁ ରାଲି ମାଧ୍ୟମରେ ଆସି ସାର୍ନା ଧର୍ମର ଆଦିବାସୀ ଲୋକମାନଙ୍କୁ ନେଇ ଆଜି ମହାମାନ୍ୟ ରାଷ୍ଟ୍ରପତି ଏବଂ ଓଡ଼ିଶା ଗଭର୍ଣ୍ଣର ଉଦ୍ଦେଶ୍ୟରେ ଆମେ ଦାବିପତ୍ର ଜଣାଉଛୁ, ଆମକୁ ସାର୍ନା ଧର୍ମ ମାନ୍ୟତା ଦିଆଯାଉ।
ମୋ ନାଁ ମାଧବାନନ୍ଦ ମାର୍ଣ୍ଡି। ମୁଁ ଆମ ଢେଙ୍କାନାଳ ଜିଲ୍ଲାର ଭାରତ ଜାକାତ ମାଝୀ ପାରଗନା ମହଲର ମୁଁ ସଭାପତି ଅଛି। ଆଜିକା ଯେଉଁ ଏଇ ପ୍ରୋଗ୍ରାମ୍ ଆଜି ଅଛି, ଆମର ରାଲି ଯେଉଁ ଅଛି, ଆଜି ହେଉଛି ଆମର ଭାରତରେ ଭାରତ ସରକାରଙ୍କ ପାଖରେ ଆମେ ଦାବି କରୁଛୁ ଯେ 2022ରେ ଯେଉଁ ଜନଗଣନା ଆମର ଅଛି, ସେଇ ଜନଗଣନାରେ ଆମର ସାର୍ନା ଧର୍ମ କୋଡ଼୍ କଲମ ଗୋଟେ ରହୁ, ସେଥିଲାଗି ଆମର ଆଜି ଦାବି। ଆଉ ଆମର ଆଜି ଏଇ ଇଏ ଆଜିକା ସଭାରେ ଆମର ଚାରିଟା ଜିଲ୍ଲାରୁ ଲୋକ ଆସିଛନ୍ତି, ମୟୂରଭଞ୍ଜ, କେଉଁଝର, ଯାଜପୁର ଆଉ ଢେଙ୍କାନାଳ। ତେଣୁ ଏଇଥିରେ ମିନିମମ୍ଟା ଆମର 4000 ଖଣ୍ଡେ ଲୋକ ଗ୍ୟାଦରିଂ ହେଇଛନ୍ତି। ସମସ୍ତଙ୍କ ନିଜ ନିଜ ମତାମତରେ ଆମ ସାର୍ନା ଧର୍ମର ମାନ୍ୟତା ପାଇଁ ଦାବି ପାଇଁ ସରକାରଙ୍କୁ ଜଣାଇବା ପାଇଁ ସମସ୍ତେ ନିଜ ଇଚ୍ଛାରେ ଆସି ଆଜି ଏଇଟା ଏକତ୍ରିତ ହେଇ ଆଜିକା ରାଲିଟା ବହୁତ ବଢ଼ିଆ ଚଳେଇଛନ୍ତି। ଏଇଟା ଆମର ପାଞ୍ଚଟା ରାଜ୍ୟରେ କରାହେଉଛି, ଓଡ଼ିଶା, ଆସାମ, ବିହାର, ବେଙ୍ଗଲ, ଝାଡ଼ଖଣ୍ଡ। ତେଣୁ ସେଇଠି ୟା ପୂର୍ବରୁ 31 ତାରିଖରେ ଆମର ଝାଡ଼ଖଣ୍ଡରେ ରେଳ ଚକା ଜାମ୍ କରାହେଇଥିଲା, ସାଲଖାନ ମୁର୍ମୁ ତରଫରୁ କରାହେଇଥିଲା। ବର୍ତ୍ତମାନ ଆମର ଏଇଥିରେ ଆଦିବାସୀ ସାର୍ନା ଧର୍ମ ଚେମେନ୍ ଆସଳା ବି ଇନଭଲ୍ଭ ଅଛି। ତାପରେ ଆମର ଭାରତ ଜାକାତ ମଝି ପାରଗାନା ଇନଭଲ୍ଭ ଅଛି, କ୍ରାନ୍ତି ସଂଗଠନ ବି ସେ ଇନଭଲ୍ଭ ଅଛି। ଚାରି ପାଞ୍ଚଟା ସଂଗଠନ ଦେଇକି ଆଜି ଏଇ ଦାବିଟା ଆମେ ସରକାରଙ୍କୁ ଦାବି କରୁଛୁ।